ଟିକେ କର, ଫଟୋ ଉଠେଇବା। ଏମିତି ଗାଲରେ ଦେଇଦିଅ, ଗାଲରେ।
ଚଲୋ।
ଆସ।
ମୁଁ ଅନ୍ଧାରରେ ବ୍ୟାଗ ମୁଣ୍ଡଳିକି ଆଣିଛି।
ମୁଁ ତ ସବୁବେଳେ ତା ପାଇଁ ଅନ୍ଧାରରେ ହିଁ କରେ, ନହେଲେ ମୋ ମା ଥାଉ, ସେଇଠୁ ଲଗେଇଦେବି।
ଝାଳଟା ଉଡୁଛି, ସେ ଜଲ୍ଦି ଥଣ୍ଡା ହେଇଯାଉଛି କେକ୍ କମେଇଦେଲା ବେଳକୁ।
ଫ୍ରେଣ୍ଡସ୍, କେମିତି ଅଛନ୍ତି? ନମସ୍କାର ଆଉ ଜୟ ଶ୍ରୀକୃଷ୍ଣ। ଆଜି ଜନ୍ମାଷ୍ଟମୀ, ଯେମିତିକି ସମସ୍ତେ ଜାଣିଛନ୍ତି। ତ ଜନ୍ମାଷ୍ଟମୀ ଦିନର ବ୍ଲଗ୍ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ବ୍ଲଗ୍ରେ ଆଗକୁ କ'ଣ କ'ଣ ଅଛି ଦେଖିବେ ନିଶ୍ଚିତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଆଜି ବେଶୀ କଥା ନ ହେଇ ଷ୍ଟାର୍ଟ କରିବା। ମୁଁ ମୋ ଦିନ କେମିତି କ'ଣ ଷ୍ଟାର୍ଟ କରୁଛି। ମୁଁ ତ ଫ୍ରେଶ୍ ହେଇକି ଆସି ସାରିଲିଣି। ଯାଉଛି ଆଜି ଆଗ କ୍ଷୀରି ଭୋଗ ଲଗେଇବାର ଅଛି, ତ କ୍ଷୀରିଟା ବସେଇଦେବି, ଯିବି, ଦେନ୍ ଠାକୁର ପୂଜା କରିବି। କ୍ଷୀରି ବସେଇଦେବି, ଏପଟେ ଚାହା ବସେଇଦେବି, ତାପରେ ଠାକୁର ପୂଜା କରିବି, ତାପରେ ଯାହା ବ୍ରେକଫାଷ୍ଟ ବନେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କ'ଣ କଲି ନା, ଆଗ ଠାକୁରଙ୍କ ବାସନ କାଲିଠୁ ଯାହା ଧୋଇକି ରଖିଥିଲି ସାଇଡ଼୍ କରିଦେଲି। ଆଉ କ୍ଷୀରି ଚାଉଳ ଟିକେ ବତୁରେଇ ନେଉଛି। ବତୁରେଇକି ଯିବି, ଠାକୁର ପୂଜା ସାରିକି ଆସିକି ତାପରେ ସେଇଠୁ ମୁଁ ପୂଜା ଷ୍ଟାର୍ଟ କରିଦେବି। ତାପରେ ସେଇଠୁ ସରି କ୍ଷୀରି ବନେଇବି। ତାକି ଚାଉଳ କ୍ଷୀରି ବନେଇବା ପୂର୍ବରୁ ଚାଉଳଟା କିଛି ନହେଲେ 15 ମିନିଟ୍ସ କି 30 ମିନିଟ୍ସ ବତୁରିଲେ ହିଁ ଠିକ୍ ଲାଗେ। ତ ମୁଁ ସେଥିପାଇଁକି ଆଗ ବାହାର କରିକି ବତୁରେଇ ନେଉଛି ଆଉ ଜଲ୍ଦି ସିଝିଯାଏ। ତ ବତୁରେଇ ଦେଲା ପରେ ଚାହା ବନେଇ ଦେଉଛି। ଚାହାଟା ବନେଇ ଦେଲେ ମୋର କାମ ସରିବ। ତ ସେଥିପାଇଁ ମୁଁ ଫ୍ରିଜ୍କୁ ଯାଇଥିଲି ଆଉ କ୍ଷୀର ଆଣିବା ପାଇଁକି। କ୍ଷୀର ଆଣିଲି, କ୍ଷୀର ମିକ୍ସ କରିକି ଚାହାଟା ବସେଇଦେବି। ମିକ୍ସ କରିକି ଇଣ୍ଡକ୍ସନରେ ବସେଇ ଦେଇ ପଳେଇବି, ଖାଲି ଅଫ୍ କରିବି। ତା ପୂର୍ବ ଦିନ ଯେମିତିକି ଜାଣିଥିବେ ସମସ୍ତେ, ଖୁଦୁରୁକୁଣୀ ପୂଜା ଥିଲା, ତ ରାତିରେ ପୂଜା ସାରିଥିଲୁ। ଠାକୁର ଘର ପୁରା କ୍ଲିନ୍ କରିବାର ଥିଲା। ମୁଁ ଦେଖନ୍ତୁ ତଳୁ ସବୁ ବାହାର କରିକି ପୁରା କ୍ଲିନ୍ କରି ନେଉଛି। ପୋଛାପୋଛି କରିକି ପୁରା ସଫା କରିଦେବି। ତାପରେ ସେଇଠୁ ସଫା କରିଦେଲା ପରେ ହିଁ ଯାଇକି ମୁଁ ଠାକୁର ପୂଜା ଷ୍ଟାର୍ଟ କରିବି। ପୁଣି ଜନ୍ମାଷ୍ଟମୀ ଯେ ଠାକୁରଙ୍କର ସବୁ ଡ୍ରେସ୍ ଫ୍ରେସ୍ ବାହାର କରି ଧୁଆଧୁଇ କରିକି ଟିକେ ହାଲକା ଶୁଖିଗଲା ପରେ ପୁଣି ପିନ୍ଧେଇ ଦେବି ଠାକୁରଙ୍କୁ। ତ ସେସବୁ ଆମ୍ବ ପତ୍ର ଯାହା ପୁରୁଣା ଥିଲା, ଠାକୁରଙ୍କ ଘରେ ଯେଉଁ କଳସୀ ବସିଥାଏ, ତ ନୂଆ ଆମ୍ବ ପତ୍ରଟେ ବିଏସ୍ଏସ୍କୁ କହିଲେ ଆଣିଦେଲେ, ତ ବସେଇଦେଲି ପୁଣି ନୂଆ ଆମ୍ବ ପତ୍ର ଦେଇକି। ଆଉ ଚନ୍ଦନ ଟିକେ ଘୋରୁଛି ଠାକୁରଙ୍କୁ ଗାଧେଇବି ବୋଲି। ଆଉ ବାସନ ସବୁ ଦେଖନ୍ତୁ ଧୋଇକି ନେଇ ଆସିଛି। ତ ଠାକୁରଙ୍କୁ ଏଇଠି ଗାଧେଇବା ପାଇଁ ପୋଛାପୋଛି କରିଦେଲି ସବୁ ଠାକୁରଙ୍କୁ। ତାପରେ କ୍ରୀଷ୍ଣଙ୍କର ବାଲଗୋପାଳ ମୂର୍ତ୍ତି ଗୋଟେ ଅଛି, ତ ସେଇ ମୂର୍ତ୍ତିଙ୍କୁ ମୁଁ କ୍ଷୀର ଆଉ ଫୁଲ, ଚନ୍ଦନ ସବୁ ଦେଇକି ଭଲ ଭାବରେ ଗାଧେଇ ନେଉଛି। ଗାଧେଇ ଦେଲା ପରେ ପୁଣି ପାଣିରେ ଗାଧେଇକି ଡ୍ରେସ୍ ପିନ୍ଧେଇକି ବାଲଗୋପାଳଙ୍କୁ ତାଙ୍କ ଯେଉଁ ଜାଗାରେ ରଖିଥିଲି ସେଇ ଜାଗାରେ ପୁଣି ସ୍ଥାପନା କରିଦେଉଛି। ମୋତେ ଆକ୍ଚୁଆଲି ଗୋଟେ ନୂଆ ଡ୍ରେସ୍ଟେ ନେଇକି ଆସିବାର ଥିଲା, ମନେ ନଥିଲା। ତ ସନ୍ଧ୍ୟାବେଳକୁ ଯେଉଁ ଆମେ ଗଲୁ ପୁଣି ସେତେବେଳେ ମୁଁ ନେଇ ଆସିଲି। ପୁଣି ସେତେବେଳେ ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇଦେଲି। ମକୁଟଟେ ଗୋଟେ ଆଗରୁ ଥିଲା, ଭାଙ୍ଗି ଯାଇଥିଲା, ତ ସେଥିପାଇଁ ବାହାର କରିଦେଇଥିଲି, ପୁଣି ମକୁଟ ଲଗେଇଦେଲି। ଏବେର ବାଲଗୋପାଳଙ୍କ ଲୁକ୍ ମୁଁ ନେକ୍ସଟ କି ଆଉ କେତେ ଗୋଟେ ଦୁଇଟା ଭିଡ଼ିଓ ପରେ ଦେଇଦେବି, ଦେଖିନେବେ। ତ ଏଇଠି ଦେଖନ୍ତୁ, ସମସ୍ତଙ୍କୁ ଲଗେଇ ସାରିଲି। ତାପରେ ଚନ୍ଦନ ଘୋରି ଚନ୍ଦନ ଲଗେଇଦେଲି। ମୁଁ ନିଜେ ଚନ୍ଦନ ଲଗେଇ ନେଲି। ଆଉ ଚନ୍ଦନ ଦେଇ ସାରିଲା ପରେ ଠାକୁରଙ୍କୁ ଫୁଲ ଦେଇ ଦେଉଛି ଅଳ୍ପ ଟିକେ। ଯେତିକି ଯାହା ଫୁଲ ମିଳିଲା ସେତିକି ଫୁଲରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତାପରେ ଦୀପ ଭୋଗ ଲଗେଇଦେଲି କଦଳୀ, ଆଉ ପରେ ଯାହା କ୍ଷୀରି ବନେଇବି ଭୋଗ ଲଗେଇବି। ଆଉ ଏଇଠି ଦୀପ ଧୂପ ସବୁ ଦେଇକି ଠାକୁରଙ୍କୁ ପୂଜା କରି ନେଉଛି। ହଁ, ପୂଜା କରିସାରିକି ଆସିଗଲି। ତାପରେ କ୍ଷୀରି ବନେଇ ଦେଉଛି। କ୍ଷୀରି ବନେଇକି ଆଉ ଭୋଗ ଲଗେଇ ସାରିଲା ପରେ ହିଁ ମୁଁ କିଛି ଖାଇବି। ତ ଆଜି ଯେହେତୁ କି ଜନ୍ମାଷ୍ଟମୀ ଥିଲା, ତ ସେଥିପାଇଁ କ୍ଷୀରି ଲଗେଇ ଭୋଗ କରିଦେଉଛି। କିଛି ବି ପର୍ବପର୍ବାଣୀ ଥାଉ, ପିଠା ହଉ, କ୍ଷୀରି ହଉ, ଯାହା ନା ଯାହା ହେଲେ ଟିକେ ମୁଁ ବନେଇକି ଠାକୁରଙ୍କୁ ଭୋଗ ଲଗାଏ, ତାକି ଭଲ ଲାଗେ ମୋତେ। ଆଉ ଗୋଟେ ଗୋଟେ ସ୍ପେଶାଲ୍ ଡେରେ ବି ଟିକେ ତ କିଛି ତ ମତଲବ ଏକ୍ସଟ୍ରା ତ କରିବା କଥା। ଆଉ ଠାକୁରଙ୍କୁ ଭୋଗ ଲଗେଇକି ଖାଇଲେ ତ ସେମିତି କିଛି ନେଗେଟିଭ୍ ଭାଇବ୍ସ ଆସେନି, ଓଲଟା ଆମକୁ ପଜିଟିଭ୍ ଏନର୍ଜି ମିଳେ, ପଜିଟିଭ୍ ଭାଇବ୍ସ ଆସେ। ତ ସେଥିପାଇଁକି ମୁଁ ଭୋଗ ଲଗେଇବା କାମଟା ସବୁବେଳେ କରେ। ଏଠି ଚାଉଳ ତ ମୁଁ କୁକର୍ରେ ସାଙ୍ଗେ ସାଙ୍ଗେ ଆସି ହୁଇସିଲ୍ ଦେଇଥିଲି। ଆଉ କୁକର୍ରେ ବନେଇଲେ ବହୁତ ଜଲ୍ଦି ହୁଏ। ତ ସିଝିଗଲା, ମୁଁ କ୍ଷୀର ମିକ୍ସ କରିଦେଲି। ସେତିକି ଭିତରେ ମୁଁ ଭେଜିଟେବଲ୍ସ କାଟି ନେଉଛି ଦ୍ୱିପହର ପାଇଁକି ଯାହା ରୋଷେଇ ହେବ ବନେଇବା ପାଇଁକି। ସେଦିନ ତ ଆମେ ପରଟା ବନେଇକି ଖାଇ ଦେଇଥିଲୁ। ତ ସକାଳେ ହେଇ କରିଥିଲି ପୁରୀ, ମଟର ତରକାରୀ ଆଉ କ୍ଷୀରି ହେଇଥିଲା। ଦ୍ୱିପହରେ କରିଥିଲି ପରଟା, ମିକ୍ସ ତରକାରୀ, ଦହି ବୁନ୍ଦି। ହଁ, ସେତିକି ବନା ହେଇଥିଲା। ତ ଅଟା ଚକଟି ନେଲି।
ଆଉ ସ୍ୱାତି ଆସିଗଲେଣି। ଆମେ ସେ ଟିକେ ଚାହାକୁ ଟୋଷ୍ଟ ଖାଇଦେଲେ, ଆମେ ତାପରେ ରୁଟି ପୁରୀ ବନେଇଦେବୁ ମିଶିକି, ଦୁଇ ଯା ଯାକ ମିଶିକି କାମ ସାରିଦେବୁ। ତ ସେଥିପାଇଁ ମୁଁ ତେଲ କଡ଼େଇ ଦେଖନ୍ତୁ ବସେଇ ଦେଇଛି, ପୁରୀ ବେଲା ଷ୍ଟାର୍ଟ କରୁଛି। ମୁଁ କହିଲି ତୁମେ ଚା ପିଇଦିଅ। ଚା ପିଇ ସାରିଲା ଭିତରେ ତେଲ ତ ତାତି ଯାଇଥିବ, ମୁଁ ତିନି ଚାରିଟା ବେଲି ବି ଦେଇଥିବି ଆଉ ସେକିଦେବା। ତ ସେଇଆ ହେଇକି ହିଁ ମୁଁ ବେଲି ନେଉଛି। ଆଉ ଭୋଗ କ୍ଷୀରି ସେପଟରେ ମୁଁ ବସେଇ ଦେଇଥିଲି, କ୍ଷୀରିଟା ହେଇନି, ହବା ପୁରୀ ଛାଣି ସାରିଲା ବେଳକୁ କ୍ଷୀରିଟା ହେଇଯାଇଥିବ, ତାପରେ ମୁଁ ସେକିଦେବି। ଆଉ ଏଇଠି କିଛିଟା ମୁଁ ପୁରୀ ବେଲି ଦେଲି, ସ୍ୱାତି ସେଥିପାଇଁ ଆସିକି ଏଠି ସେକି ନେଉଛନ୍ତି। ଆଉ ତାପରେ ପୁରୀ ହେଇସାରିଲା ପରେ ଏଇଠି ମୁଁ ଯିବି ଭୋଗ ଲଗେଇବି। ଏଠି ପୁରୀ ହେଇଯାଇଛି ଦେଖନ୍ତୁ, ଭୋଗ ଲଗେଇ ତୁଳସୀ ପାଣି ଛଡ଼େଇ ଦେଉଛି, ତାକି ଭୋଗ ଭଗବାନଙ୍କ ପାଖରେ ଲଗେଇ ସାରିଲା ପରେ ଆମେ ଆଣିକି ପାଇବୁ। ତାପରେ ଯାହା ଖାଇବା ପିଇବା ଯିଏ ଯାହା ଖାଇବେ। ଆଉ ସକାଳୁ ସେଇଦିନ ତ ଆଣି ଦେଇଥିଲୁ, ସେ ତୁଳସୀ ପତ୍ର ମନ୍ଦିରରୁ ଆଣି ଦେଇଥିଲେ ଆମ ତଳ ଘର, ତ ଆମେ ପାଇ ଦେଇଥିଲୁ। ଭୋଗ ଲଗେଇକି ଆଳତି ସାରି ନେଲି ମୁଁ। ତାପରେ ଆଉ ଦିନ ଯାକର ବ୍ଲଗ୍ ତ ଆଉ କିଛି ନାହିଁ, ଯାହା ଅଛି ସନ୍ଧ୍ୟାବେଳଠୁ ମୁଁ ଦେଖେଇବି। ତାପରେ ଦିନ ଥିଲା ଟିକେ ଝିଅ ଶୋଇଥିଲା, ଝିଅର ଦେହ ଖରାପ ଥିଲା, ତ ସ୍ୱାତି ମୁଁ ବାହାରିଲୁ ଏଇଠି ମନ୍ଦିର ଯିବା ପାଇଁକି ବାହାରିଲୁ। ତ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଝିଅ ଶୋଇପଡ଼ିଲା ନା ପୁଣି? ମୁଁ ଅନ୍ଧାରରେ ବ୍ୟାଗ ଉଣ୍ଡାଳିକି ଆଣିଛି। ମୁଁ ତ ସବୁବେଳେ ତା ପାଇଁ ଅନ୍ଧାରରେ ହିଁ କରେ, ନହେଲେ ମୋ ମା ଥାଉ ସେଇଠି ଲଗେଇଦେବି, ନହେଲେ ନାହିଁ ଇଏ କରିଦେ।
ଆମେ ତାପରେ ଏଇଠି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆମ ଘର ପାଖରେ ତ ସ୍ୱାତି ମୁଁ ଚାଲି ଚାଲି ପ୍ରାୟ ଏଥର ଯେତେବେଳେ ଯେଉଁଦିନ ଯାହା ଦରକାର ମାର୍କେଟ ପଳାଉଛୁ କି କେଉଁଦିନ ମନ୍ଦିର ଯାଉଛୁ ଭାରି। ଆଉ ଭ୍ୟାକ୍ସିନ୍ ନେବାର ଥିଲା ବି ସ୍ୱାତି ମୁଁ ମିଶିକି ଯାଇଥିଲୁ ଭାରି। ତ ଏମିତି ଜଣେ ଘରେ ଆକ୍ଚୁଆଲି ଥିଲେ ସୁବିଧା, ସାଙ୍ଗ ଜଣେ ହଉ କି ଯା ହଉ କି ଭଉଣୀ ହଉ, କିଏ ବି ହଉଥିଲେ ଟିକେ ଭଲ ଲାଗେ ମିଶିକି ଯିବା ପାଇଁକି। ହେଲେ କ'ଣ କରିବା, ସମସ୍ତେ ତ ନିଜ ନିଜ ଜାଗାରେ ବିଜି, ନିଜ ନିଜ ଜାଗାରେ ରହିବାକୁ ପଡ଼ିବ। ଆମେ କିଛି ଦିନ ଏମିତି ରହିବୁ ଏକା ସହିତ, ପୁଣି ସିଏ ଯିବେ, ପୁଣି ଆସିବେ, ଏମିତି ଚାଲି ତ ଥିବ। ଏଇଟା ତ ହିଁ ଆମ ଲାଇଫ୍, ଆଉ ସବୁକିଛି ଏମିତି ଚେଞ୍ଜେସ୍ ଆସିଥିବ, ଚାଲିଥିବ। ତ ଆମେ ଏଇଠି ଆସିକି ମନ୍ଦିର ଭିତରେ ଏଣ୍ଟ୍ରି କରିଯାଇଛୁ। ଚପଲ କେଉଁଠି ରଖାହେବ ଦେଖୁଛୁ, ସେଇ ସାମ୍ନାରେ ଥିଲା। ଚପଲ ରଖିକି ଦେନ୍ ଆମେ ଯିବୁ ଭିତରକୁ। ମନ୍ଦିର ଏତେ ତ ଭିଡ଼ ହେଇନଥିଲା, ବଟ୍ ହାଲକା ଫୁଲକା, ତଥାପି ବି ପୁରା ଫାଙ୍କା ନଥିଲା। ଯେହେତୁ ଜନ୍ମାଷ୍ଟମୀ ତ ମନ୍ଦିର ତ ଟିକେ ରହିବ ହିଁ ଭିଡ଼। ଆଉ ମନ୍ଦିର ବଢ଼ିଆ ଦେଖନ୍ତୁ ଫୁଲରେ ସଜେଇଛନ୍ତି। ଗେଟ୍ଟା ତ ଦେଖେଇଲି କେତେ ବଢ଼ିଆ ଫୁଲରେ ସଜେଇଥିଲେ, ପୁରା ଚାରିଟା ଦ୍ୱାର ବି ମନ୍ଦିରର ବଢ଼ିଆରେ ସଜେଇଛନ୍ତି।
କ'ଣ ନବ କି? ଚାଲ ସେ ରାଇଟ୍କୁ ଚାଲ ତାହେଲେ। ହଁ, ରାଇଟ୍ ରାଇଟ୍।
ତାପରେ ଆମେ ମନ୍ଦିରରୁ ଦୁଇ ଜଣ ଯାକ ବାହାରି ଆସିଛୁ। ଦେଖନ୍ତୁ ସ୍ୱାତି ମୁଁ, ସ୍ୱାତିଙ୍କର ଟିକେ ଜିନିଷ କିଣିବାର ଥିଲା, ତ ଜିନିଷ କିଣିବା ପାଇଁ ଦୋକାନକୁ ଯାଉଛୁ। ଆଉ ଗୋଟେ ଦୁଇଟା ଦୋକାନ ଗଲା ପରେ ମିଳିଗଲା ଜିନିଷ ଯାହା ଆମର ଯେତିକି କିଣିବାର ଥିଲା। ଆଉ ଗୁନୁକୁ ଛାଡ଼ିକି ଆସିଥିଲୁ, ତ ତା ପାଇଁ ଗୋଟେ ବାଲୁନଟେ ନେଇଗଲୁ। ଭଲ ଲାଗିଲା ବଡ଼ ବାଲୁନଟେ, ସେ ଖେଳେ ବୋଲି ନେଇକି ଗଲୁ। ତା ଦେହ ବି ଏମିତିରେ ଖରାପ ଥିଲା। ଆଉ ଘରେ ପହଞ୍ଚିଲା ପରେ ସିଏ ଗଲାବେଳକୁ ଶୋଇଥିଲା, ମୁଁ ଆସିଲା ପରେ ଉଠେଇଲି। ଆସିଲା ପରେ ତ ଭାବିଲୁ ରାଧା ବନେଇବା, ତ ସ୍ୱାତି କହିଲେ ହଁ ଚାଲ ମିଶିକି ବନେଇବା। ତ ତା ପାଇଁକି ଶ୍ରୀଙ୍ଗାର ନେଇକି ଆସିଥିଲେ ଭାରି। ସ୍ୱାତି ପୁରା ତାକୁ ଡ୍ରେସ୍ ପିନ୍ଧେଇକି ଟିପା ଟିପା କୁଙ୍କୁମ ଲଗେଇ ଲଗା ଦେଇଥିଲେ। ମୁଁ ସେତେବେଳକୁ ଯାଇଥିଲି ଟିକେ ଆମର ସାଇଡ଼୍ ଘରେ ଜନ୍ମାଷ୍ଟମୀ ପୂଜା ହେଉଥିଲା, ତ ଭୋଗ ଦେବା ପାଇଁକି ଯାଇଥିଲି। ଆଉ ବାପା ବୋଉଙ୍କୁ ଚାହା ମୁଢ଼ି ଫୁଡ଼ି ଯାହା ଦେବା କଥା ମୁଁ ଦେଲି। ସ୍ୱାତି ଝିଅକୁ ପୁରା ମେକଅପ୍ଟା କରେଇଲେ, ମୁଁ ତାକୁ ଖାଲି ଦୁପଟ୍ଟା ଇଏ ସେ ସବୁ ଡ୍ରାପ୍ କଲି। ତ ଲଣ୍ଡା ମୁଣ୍ଡ ଚୁଟିରେ ନାହିଁ, ତ ସେଥିରେ ଆମର ଦୁପଟ୍ଟା କେମିତି ରହିବ, ସିନ୍ଥି କେମିତି ରହିବ, ତ ସେୟା ଭାବିକି ସେ ଝିଅ ଏମିତି ମୁଣ୍ଡରେ ପ୍ୟାଣ୍ଟ ଲଗେଇକି ଖେଳେ, ତ ତାକୁ ଏମିତି ମୁଁ ପ୍ୟାଣ୍ଟ ଲଗେଇଦେଲି। ଭାବିଲୁ ସେ ରଖିଦେବ, ଆମେ ଆଉ ରଖି ତାକୁ ଲଗେଇଦେବୁ, ବଟ୍ ସିଏ ରଖିଲାନି। ସିଏ ଟିକେ ଟାଇମ୍ ପରେ ସେଟା ବାହାର କରିଦେଲା। ଦେଖନ୍ତୁ ଆଗକୁ ଅଛି। ଆଉ ଏଇ ଯେଉଁ ପିନ୍ଧିଛି ସ୍କର୍ଟ ବ୍ଲାଉଜଟା, ଏଇଟା ନାନା ଆଣିଦେଇଥିଲେ ଥରେ ମେଳାରୁ, ବହୁତ ହି ଭଲ ଲାଗିଲା। ଯାହା ହଉ, ରାଧା ବେଶ ନାନାଙ୍କ ପାଇଁକି ମୋ ଝିଅର କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ପୁରା ପରଫେକ୍ଟ ସେଟ୍ ଥିଲା ରାଧା ଗେଟଅପ୍ ପାଇଁକି, ଝିଅର ଡ୍ରେସ୍ ପାଇଁକି। Thank you. ଆଉ ଏଇ ଯେଉଁ ୱାର୍କ ହେଇଛି ତଳଟା ବଢ଼ିଆ ଲାଗୁଥିଲା। Thank you ନାନା, ଡ୍ରେସ୍ଟା ଭଲ ଲାଗିଲା। ଆଉ ଗୁନୁ ବି ରାଧା ଗେଟଅପ୍ ଆସିପାରିଲା। ଆଉ ଦେଖନ୍ତୁ, ସିନ୍ଥିଟା ଏଠି ମୁଁ ଫିକ୍ସ କରୁଛି, ବଟ୍ ସିନ୍ଥିଟା ଏପଟ ସେପଟ ହେଇଯାଉଛି, ତ ତାକୁ କ'ଣ କରିବି ବୋଲି ତଥାପି ବି ଫିକ୍ସ କରୁଥିଲି ଆଗକୁ। ହେଲେ ଗୁନୁ ଆଉ ଦେଖେଇଲାନି। ଗୁନୁ ଖେଳି ଖେଳିକା କ'ଣ କରେ ନା, ବହୁତ ସାରା ନେଲ୍ ପଲିସ୍ ଲଗେଇ ଦେଉଛି ସବୁଆଡ଼, ଦେହ, ହାତ, ମୁହଁ ସବୁଆଡ଼େ ଲଗେଇ ଦେଉଛି। ତ ସେଥିପାଇଁ କି ସ୍ୱାତି ସେଇ ନେଲ୍ ପଲିସ୍କୁ ଛଡ଼ଉଛନ୍ତି। ଆଉ ୟା ସହିତ ମ୍ୟାଚ୍ କଲା ଭଳିଆ ମୋର ଗୋଟେ ଲେହେଙ୍ଗାର ଏଇଟା ଦୁପଟ୍ଟା ଥିଲା, ତ ସେଇଟା ବଢ଼ିଆ ସେ ମ୍ୟାଚ୍ କଲା, ସେଥିପାଇଁ ମୁଁ ତାକୁ ବାହାର କରିଥିଲି। ଦେଖନ୍ତୁ, ଗୁନୁ ଟିକିଏ ପରେ ତାକୁ ବାହାର କରିଦେଲା। ଲାଷ୍ଟରେ ମୁଣ୍ଡକୁ ଗୋଟେ ଆଇଡ଼ିଆ କ'ଣ ଆସିଲା ନା, ମୁଁ ତା ମକୁଟଟା ଗୋଟେ ବନେଇଥିଲି, ଯେଉଁଟା ମୁଣ୍ଡରେ ଲଗେଇଥିଲା, ସେଇଟା ହ୍ୟାଣ୍ଡମେଡ଼୍ ପେପରକୁ କାଟିକି ବନେଇଥିଲି। ତ ସେଇଟା ଏଇଟା ଦେଇକି ତା ଉପରେ ମକୁଟ ବାନ୍ଧିଦେଲି। ସିନ୍ଥି ଲଗେଇଦେଲି ଆଗ, ତାପରେ ଏଇଠୁ ମକୁଟ ବାନ୍ଧିଦେଲି। ତ ଲଣ୍ଡା ମୁଣ୍ଡରେ ମୋ ଲଣ୍ଡା ମୁଣ୍ଡି ରାଧା ଏମିତି ହେଇଥିଲା। ଆଉ ଯାହା ହଉ, ଆମେ ଏକ୍ସପେକ୍ଟ କରିନଥିଲୁ ସ୍ୱାତି ଆଉ ମୁଁ କେହି ବି ଗୁନୁ ଏତେ ଟାଇମ୍ ମୁଣ୍ଡରେ ଏଇ ଜିନିଷ ରଖିବ। ବଟ୍ ସେ ମୁଣ୍ଡ ନାହିଁ, ପୁରା ଏଣ୍ଟାୟାର କଷ୍ଟ୍ୟୁମ୍ରେ ରହିବ। ଆଉ ବଟ୍ ସେ ରହିଲା। ଆଉ ଯେତେବେଳେ ସ୍ୱାତି ଟିପା ଟିପା ଲଗେଇଥିଲା, ଆମେ ଭାବିଥିଲୁ ସେ ସାଙ୍ଗେ ସାଙ୍ଗେ ପୋଛିଦେବ, କାହିଁକିନା ତା ପ୍ରିଭିୟସ୍ ଡେ ଯେଉଁ ଆମେ ଖୁଦୁରୁକୁଣୀ ପୂଜା କଲୁ, ଆମେ ଅଳତା ଲଗେଇଥିଲୁ, ସେ ଗୋଟେ ପାଦରେ ହିଁ ଅଳତା ଲଗେଇଛି ଆଉ ଟୋଟାଲି ଲଗେଇଲାନି, ସାଙ୍ଗେ ସାଙ୍ଗେ କହିଲା ଧୋଇଦିଅ। ହେଲେ ସେଇଦିନ ତାକୁ କ'ଣ ମୁଣ୍ଡ ପଶିଥିଲା ଜାଣିନୁ, ଯାହା ହଉ ସେ ସେତିକି ଟାଇମ୍ ତ ରଖିଲା। ଛୁଆମାନଙ୍କର ଏଇ ମୋମେଣ୍ଟ ଗୁଡ଼ାକ ଭଲ ଲାଗେ। ତ ଦେଖନ୍ତୁ, ଏଇ ମକୁଟଟା ମୁଁ ଘରେ ବନେଇ ଦେଇଥିଲି ସାଙ୍ଗେ ସାଙ୍ଗ। ପୂର୍ବରୁ ଗୋଟେ କଟ୍ ହେଇକି ଥିଲା, ତାକୁ ଥରେ କାହ୍ନା ବନେଇଥିଲି, ତ ସେଇଟାରେ ପେପର ଚିପକେଇକି ବନେଇଦେଲି। ଯାହା ହଉ ସେତିକି କାମ ଦେଇଦେଲା। ତାପରେ ସରିଲା ପରେ ତାକୁ ଏଇଠି ଚୁଡ଼ି ଲଗେଇ ଦେଉଛି। ସ୍ୱାତି ଏଇ ଚୁଡ଼ି ଆଣିଦେଇଥିଲେ ଝିଅ ପାଇଁକି। ଆଜି ଯିଏ ଯାହା ଦେଇଥିଲା ସବୁ ଜିନିଷ ୟୁଟିଲାଇଜ୍ ହେଇଗଲା ମୋ ଝିଅ ପାଇଁକି। ଯାହା ହଉ, ଦିନେ ଦିନେ ପିନ୍ଧିଲେ ବି ହେଇଗଲା, ପଇସା ଉଠିଲା ଜିନିଷର, ପଇସା वसूଲ हो गया, ସେଇଭଳିଆ ହିଁ ଜିନିଷ। ତ ତାକୁ ଚୁଡ଼ି ପିନ୍ଧେଇ ଦେଉଛି। ଦେଖନ୍ତୁ, ତାକୁ ଓଠରେ ଲିପଷ୍ଟିକ୍ ଲଗେଇ ଦେଉଛି ଆଉ ସେ ଓଠଟାକୁ ବଢ଼ିଆ ପୁରା ମାନେ କରେ। କେତେବେଳେ ମୁଁ ଭିଡ଼ିଓ ଦେଖେଇ, ମୁଁ ତାକୁ ଦେଖାଉଛି ଏମିତି କର, ସେ କରିଦେଉଛି। ଆଉ କେତେବେଳେ ଭିଡ଼ିଓରେ ଦେଖିବେ ସେଇଟା ମୁଁ କରିବି, ତାକୁ ଲିପଷ୍ଟିକ୍ ଲଗେଇବି ଆଉ ସେ ସେମିତି କରିବ। ପୁରା ବଢ଼ିଆ ସେ ରଖିଲା। ଯାହା ହଉ ଏତିକି ହେଇଗଲା। ମୋ କୁନି ରାଧାର ଭିଡ଼ିଓ ଆଗକୁ ଅଛି, ତ ସେଥିପାଇଁ ନିଶ୍ଚିତ ଦେଖନ୍ତୁ, ମିସ୍ କରିବେନି। କୁନି ରାଧାଟା ବଢ଼ିଆ ଟୁକୁର ଟୁକୁର ହେଇ ଚାଲୁଥିଲା, ପୋଜ୍ ଦେଉଥିଲା। ଆଉ ତା'ର ବହୁତ ସାରା ଫଟୋଗ୍ରାଫ୍ସ ଅଛି, ଯେଉଁଟାକି ମୁଁ ଆଗକୁ ଆଡ଼୍ କରିବି। ଦେଖନ୍ତୁ ହାତକୁ ସେ କେମିତି ରଖିଛି।
ହାଇ କରିଦେଲା, ହାଇ ଗୁନୁ, ହାଇ।
ଦେଖ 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 ମାମାକୁ। ନାଇଁ, ଆସୁନି ଆସୁନି। ମାମାକୁ ଦେଖ।
ଗୁନୁ, ହାଇ, ସ୍ମାଇଲ୍।
ବନ୍ଦ କରିଦିଅ ସେମିତି, ଥାଉ।
ହାଇ, ସ୍ମାଇଲ୍।
ଏମିତି ବସିଲା। ହଁ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ କର, ଫଟୋ ଉଠେଇବା। ଏମିତି ଗାଲରେ ଦେଇଦିଅ, ଗାଲରେ।
ଗାଲରେ ହାତ ଦେଇଦିଅ।
ଗୁନୁ। ବାବା, ଏମିତି ଗାଲରେ ଦେଇଦିଅ।
ଏଇପଟକୁ, ଏଇପଟକୁ ଦେଖିଲ।
ଦେଖିଲେ ଗୋଟେ ପ୍ରିଣ୍ଟ କରିବାର ଗୋଟେ ପୋଷ୍ଟ ଭାବିଲ, ତାକୁ ଏମିତି ଗୋଟେ ଠିଆ କରିକି ନୂଆ ଦେଲେ ହବ।
ସେଇଠିକି ଛିଡା କରିଦଉନ। ଗୋଟେ ଆଙ୍ଗୁଳି, ଗୋଟେ ଆଙ୍ଗୁଳି।
ଏମିତି ଏମିତି।
ହସିକି ଦେଇଦିଅ। ଗାଲରେ ହାତ କାହିଁ ଦେଲ? ଗାଲରେ ହେଟା ଧରନି, ହେଟା ଧରନି, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ। ଏଟା ଧର, ଗୋଲ୍ଡ ମେଡାଲଟା ଥାଉ।
ଗୁନୁ, ହାଇ।
ହାଇ କରିଦିଅ, ହାଇ କରିଦିଅ।
ଗୁନୁ, ହାଇ, ହାଇ, ହାଇ କରିଦେଲ, ହାଇ କରିଦେଲ।
ହାଇ କହିଦିଅ।
ହାଇ।
ହାଇ କହିଦିଅ। ଆଉ ଏଟା ବେଶୀ ଇଏ କଲେ
ଖସିଯିବ, ହଁ।
ତାପରେ ଏଇଠି ଦେଖନ୍ତୁ, ଏଇଠି ଆମ ସାଇଡ଼୍ ଘରେ ପୂଜା କରୁଥିଲେ, ବଢ଼ିଆ ସେ ସଜେଇଥିଲେ ପୁରା। ଆଉ ଗୁନୁ ଯାଇଥିଲା, ସେ କଷ୍ଟ୍ୟୁମ୍ରେ ବସିଥିଲା, ପୁରା ବଢ଼ିଆରେ ରହିଲା।
ପଛରେ ଯିବ ମାମାକୁ ଦେଖିଲା, ମାମାକୁ।
ତ ଏତିକି ହିଁ ଆଜିର ଭିଡ଼ିଓ ଅଛି। ହୋପ୍ କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ଶୁଣି ନିର୍ମଳ ହୁଅ ପ୍ରାଣୀ, କୃଷ୍ଣର ଜନ୍ମ ରସସାର ଶୁଣି ସୁନ୍ଦର ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ମୁଁ ବିଚାରି ଆଣି। ପୁରାଣ ଶ୍ରୀରେ ଭାଗବତ କହଇ ବିପ୍ର ଜଗନ୍ନାଥ।